ଓମ୍ ଶାନ୍ତି। ସେଦିନ 1995 ମସିହାର ସମୟ ଥିଲା। ଗ୍ରୀଷ୍ମ ଛୁଟିରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଏକ ଶିବ ମନ୍ଦିରରେ ପ୍ରଦର୍ଶନୀର ଆୟୋଜନ ରଖିଥିଲେ। ମୁଁ ସେହି ସମୟର ହାଇସ୍କୁଲର ବିଦ୍ୟାର୍ଥୀ ଥିଲି ଆଉ ସେଇ ମେଳାକୁ ସେଦିନ ଯାଇଥିଲି। ସେ ମେଳାରେ ଦେଖିବାକୁ ପାଇଲି ଯେ ଯୋଗ ଶିକ୍ଷାର ଏକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ବହୁତ କିଛି ଭାଇ ଭଉଣୀମାନେ କ'ଣ ଗୋଟେ କିଛି ବୁଝାଉଛନ୍ତି ଆଉ ସେ ଫଟୋଚିତ୍ର ଗୁଡ଼ିକ ଲାଗିଛି। ମୋର ଯୁବକ ଅବସ୍ଥା କାରଣରୁ ମୋର ଯୋଗ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ସେଇଠିକି ଗଲି। ଯିବା ପରେ ସେଇଠିକାର ଭାଇ ଭଉଣୀମାନେ ସେ ତାଙ୍କର ସବୁ ଅନ୍ୟ ଭାଇ ଭଉଣୀମାନଙ୍କୁ ବୁଝାଉଥାନ୍ତି, ମୁଁ ବି ମଧ୍ୟ ଦେଖୁଥାଏ। ଆଉ ମୁଁ ସେଇ ଭାଇଙ୍କୁ ପଚାରିଲି, ଭାଇ, ଏଇଠିକାର ଯେଉଁ ବୁଝାଉଛନ୍ତି ଏହାର କ'ଣ ଆବଶ୍ୟକତାଟା କ'ଣ? ସେ ଭାଇ କହିଲେ କି ଏଠି ଏମିତି ଗୋଟେ ବହୁତ ବଡ଼ ଶକ୍ତିର ପ୍ରାପ୍ତି ହୁଏ, ଆଉ ସେଇ ଶକ୍ତିର ପ୍ରାପ୍ତି ପାଇଁ ଏଠି ଯୋଗ ଶିକ୍ଷାର ବ୍ୟବସ୍ଥା ରଖାଯାଉଛି। ସେ ଚିତ୍ର ଗୁଡ଼ିକ ସବୁ ଗୁଡ଼ିକ ସେମିତି ସେ ସମସ୍ତଙ୍କୁ ବୁଝାଉଥିଲେ। ମୁଁ ବି ସେଠୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲି ଆଉ ଗଲି। ସେଠି ଯାଇକି ସେ ଚିତ୍ର ଗୁଡ଼ିକ ସବୁ ଶୁଣୁଥାଏ। ସେ ଚିତ୍ର ଗୁଡ଼ିକ ସବୁ ଶୁଣିବା ଭିତରେ ମୋର ସେ ଚିତ୍ର ପ୍ରତି ବିଶେଷ ଆଗ୍ରହ ନଥିଲା, କିନ୍ତୁ ଯୋଗ କ'ଣ ଗୋଟେ ଜିନିଷ, ଏଇ ଜିନିଷ ଯେହେତୁ ଜାଣିବା ପାଇଁ ବିଶେଷ ଇଚ୍ଛା ଥିଲା, ସେଠିକି ନିଜର ଇଚ୍ଛା ପ୍ରକାଶ କରିକି ଗଲି। ଆଉ କିଛି ସମୟ ପରେ ସେଠି ଶୁଣିବାକୁ ପାଉଥିଲି, ସେଇ ଯେଉଁ ଭାଇ ଭଉଣୀମାନେ ଶୁଣାଉଥିଲେ ଯେ ଶରୀର ଭିତରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେ ଦେଖି ହେଉନି, ମାତ୍ର ସେ ଶରୀରରେ ସବୁକିଛି କରୁଛି ଆଉ ଶରୀରକୁ ଚଳାଉଛି। ଏ ସଂସାରରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯିଏ ଦେଖି ହେଉନି, କିନ୍ତୁ ସେ ସଂସାରରେ ସବୁକିଛି କରୁଛି। ମୋତେ ସେ ଶୁଣିବା ଭିତରୁ ଏତିକି ଜିନିଷର ବିଶେଷ ଆନନ୍ଦତା ଲାଗିଥିଲା। ଆଉ ମୁଁ ସେ କଥା ଶୁଣିବା ପରେ ପୁଣି ମୋ ମନ ଭିତରେ ଥିବା ପ୍ରଶ୍ନ ଯେ ଭାଇ, ମୁଁ ତ ଏକଥା ଶୁଣିଲି ଯେ ଯୋଗ କେମିତି ଶିଖିବି? ସେ କହିଲେ କି ବ୍ରହ୍ମା ବାବାଙ୍କର ଫଟୋଚିତ୍ରକୁ ଦେଖାଉଥିଲେ ଆଉ କହିଲେ କି ଆଙ୍କରି ଶରୀର ଦ୍ୱାରା ଏକ ସେ ଶକ୍ତି ପ୍ରବେଶ କରୁଛି ଏବଂ ସେ ଶକ୍ତି କ'ଣ କରୁଛି ନା ଏତେ ଶକ୍ତିଶାଳୀ ବନେଇ ଦେଉଛି, ଯେଉଁ ଶକ୍ତି ଆଧାରରେ ତୁମେ ସବୁକିଛିକୁ ଠିକ୍ସେ ବୁଝିପାରିବ ଆଉ ଅନ୍ୟକୁ ମଧ୍ୟ ଏଇ ଜିନିଷର ବୁଝେଇବାରେ ସହଯୋଗ କରିପାରିବ। ମୁଁ ସେଦିନ ସେଇ କଥା ସେଠି ଶୁଣିଲି ଆଉ ପିଲା ବୟସ କାରଣରୁ ସେଇ କଥା ଉପରେ ଆଉ ଏତେ ଗୁରୁତ୍ୱ ନ ଦେଇ ପୁଣି ଚାଲିଲି। ଯେତେବେଳେ ମୋର ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଥାଏ, ଫାଇନାଲ୍ ଇୟର୍ ସମୟରେ ଆମ ନିକଟ ବଜାରରେ ସେତେବେଳକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଶାଖା ଖୋଲି ସାରିଥିଲା। ଆମେ କିଛି ସାଙ୍ଗମାନେ ସେଦିନ ମଧ୍ୟ ସେଇ ବିଦ୍ୟାଳୟକୁ ବୁଲିବା ପାଇଁ ଗଲୁ ଆଉ ସେଠି ବି ଏଇ କଥା ଶୁଣିଲୁ। ଶୁଣିବା ପରେ ଇଚ୍ଛା ହେଲା ଯେ ନାଇଁ, ପ୍ରକୃତରେ ଏବେ ଜୀବନରେ ୟାକୁ ଟିକେ ଜାଣିକି କ'ଣ ଗୋଟେ ଶିଖିବା। ତେଣୁ 7 ଦିନ ଧରି ଲଗାତାର ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଗଲି ଏବଂ ଗଲା ପରେ ସେଇଠି ସତ୍ୟ ପରିଚୟ ବାବଦରେ ଆହୁରି କିଛି ଗଭୀର ଅନୁଭବ ହେଲା। ପ୍ରକୃତରେ ଏ ଶରୀରରେ ଯେଉଁ ସତ୍ୟ ଶକ୍ତି ଅଛି, ଯାହାର ସତ୍ୟ ପରିଚୟ ଦୁନିଆର କୌଣସି ଶିକ୍ଷା ଦ୍ୱାରା ମାନବକୁ ଆଜି ପର୍ଯ୍ୟନ୍ତ ଦିଆଯାଉନି। ଅନେକ ଶିକ୍ଷା ମାନବ ଉପାର୍ଜନ କରୁଛି, କିନ୍ତୁ ଏଭଳି ଏକ ଗୁହ୍ୟ ଶିକ୍ଷା ଅଛି, ଯେଉଁ ଶିକ୍ଷା ଦ୍ୱାରା ମାନବ ଜୀବନରେ ବହୁତ ଅନୁସନ୍ଧାନ ସେ କରିପାରିବ। ତେଣୁ ମୁଁ ଅଧିକତର ଇଚ୍ଛା ପ୍ରକାଶ କରି ଏ ଜ୍ଞାନ ଉପରେ ନିଜର ଅନ୍ତର୍ନିହିତ ଶକ୍ତିକୁ ବଢ଼େଇବାକୁ ଲାଗିଲି। ଧୀରେ ଧୀରେ ମୋତେ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଅନୁଭବ ହେଲା, ପ୍ରକୃତରେ ମଣିଷ ଜୀବନ ଯଦି ତିଆରି ହେବାର ଅଛି, ନିଶ୍ଚିତ ଭାବରେ ଏଇଭଳି ଗୋଟେ ଶିକ୍ଷାକୁ ସମସ୍ତେ ସମ୍ମାନ ସହ ଆଦରତା କଲେ ବହୁତ ଭଲ ହେବ। ତେଣୁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ମୁଁ ଯିବାକୁ ଲାଗିଲି। ଯିବା ପରେ ମୋର ଅନେକ ଅସାମାଜିକ ସଙ୍ଗଦୋଷ ଯେଉଁ ଥିଲା, ସେ ସଙ୍ଗଦୋଷମାନେ ମୋତେ ବହୁତ ରୋକିବାକୁ ଲାଗିଲେ ଏବଂ ଅନେକ ପ୍ରକାରର ପରିହାସ ମଧ୍ୟ କଲେ, ଯାହାଦ୍ୱାରା କି ମୋ ପରିବାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା। ସେମାନେ ବି ମନା କଲେ ଯେ ନାଇଁ, ସେଠିକି ନ ଯିବାଟା ଦରକାର। ଏମିତି ମୋତେ ବହୁତ କିଛି ସମସ୍ୟା ଆସୁଥାଏ, କିନ୍ତୁ ମନ ଭିତରେ ବହୁତ ସ୍ନେହ ଥାଏ ଯେ ମୁଁ କେମିତି ସେଠିକି ଯିବି ଆଉ ସେଇଠିକା କଥା ଶୁଣିବି। ଆଉ ଯୋଗ କରିବା ପାଇଁ ବହୁତ ଆଗ୍ରହ ବି ଥାଏ। ଯୋଗର ଯେଉଁ କକ୍ଷଟି ଥାଏ ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ସେଇଠି ଯାଇ ମୁଁ ବସେ। ବସିବା ପରେ ମୋତେ ବହୁତ କିଛି ଗୋଟେ ମଜା ଲାଗେ। ଆଉ ସେଇ ଫଟୋଚିତ୍ରକୁ ମୁଁ ଚାହିଁଥିବା ବେଳେ ସେ ଫଟୋଚିତ୍ରରେ ବ୍ରହ୍ମା ବାବାଙ୍କର ଯେଉଁ ଛବିଟି ଅଛି, ମୋତେ ଯେମିତିକି ସିଏ ହସୁଛନ୍ତି ଆଉ ମୋତେ କିଛି ସେ ପଚାରୁଛନ୍ତି ଆଉ ମୁଁ ତାଙ୍କୁ କହୁଛି। ଏଇଭଳି ଆମ ଭିତରେ କିଛି ସମୟର ଗୋଟେ କାର୍ଯ୍ୟକ୍ରମ ଚାଲେ। ମୁଁ ଅଧଘଣ୍ଟା ଘଣ୍ଟାଟେ ବସି ସେମିତି କିଛି ପଚାରୁଥିବି, ମୋତେ ସେ କିଛି ଉତ୍ତର କରୁଥିବେ। ଆଉ ସେଇ ଯେଉଁ ଫଟୋଚିତ୍ର ଗୁଡ଼ିକ ମୁଁ ପ୍ରଥମ ଦିନ ଶୁଣିଥିଲି, ଯାହାକୁ ଅବହେଳା କରିଥିଲି, ସେଇ ଫଟୋଚିତ୍ର ଗୁଡ଼ିକ ସେଇ ଯୋଗ କକ୍ଷରେ ବସିଥିବା ସମୟ ମଧ୍ୟରେ ମୋତେ ତା'ର ଯାହା ସବୁ କିଛି ବୁଝିବାକୁ ବାକି ଥିଲା, ସେଇ ଘରୁ ମୁଁ ସେତିକ ବୁଝିପାରିଗଲି। ଆଉ ଭିନ୍ନ ଭିନ୍ନ ଏତେ ସୁନ୍ଦର ସୁନ୍ଦର ମନରେ ବିଚାର ଉତ୍ପନ୍ନ ହେଲା, ଯେମିତିକି ମୋତେ ଲାଗିଲା ପ୍ରକୃତରେ ଜୀବନ ହିଁ ହେଉଛି ଏଇଠିକି ଆସିବା ହିଁ ସାକାର ହେବ। ପରିବାର କଥା, ସମାଜର କଥା ସବୁକୁ ମୁଁ ଧୀରେ ଧୀରେ ଆଡ଼େଇବାକୁ ଲାଗିଲି। ଆଉ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିବା ମୋର ଗୋଟେ ଦୈନନ୍ଦିନର ଜୀବନରେ ଯୋଡ଼ି ହେବାକୁ ଲାଗିଲା। କିନ୍ତୁ ମୋତେ ଏଥିରେ ସମସ୍ତଙ୍କର ବାହ୍ୟ ଦୁନିଆରେ ବିରୋଧତା ଥିଲା। କିନ୍ତୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିବାରରେ ଯେଉଁ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁ ଭଉଣୀମାନେ ଥିଲେ, ଯେଉଁ ଭାଇମାନେ ଥିଲେ, ସେମାନଙ୍କର ଖୁବ୍ ଆଦରତା ଥାଏ ଯେ ପିଲାଟି ଏମିତି ସବୁଦିନ ଆସୁ ଆଉ ଏ କଥାକୁ ଶୁଣୁ। ମୁଁ ବି ଧୀରେ ଧୀରେ ଆସିବାକୁ ଲାଗିଲି। ସବୁଦିନ ଆସେ, ନିର୍ଦ୍ଦିଷ୍ଟ ସମୟରେ ଆସି ଏ ଆଶ୍ରମ ଭିତରେ ଥିବା କ'ଣ କିଛି କାମଧନ୍ଦା କରିବା, କେଉଁଠି ଆଶ୍ରମର କ'ଣ ଆବଶ୍ୟକତା ଅଛି ତାକୁ ବୁଝିବା। ଧୀରେ ଧୀରେ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକୁ ଭିତରେ ଇଚ୍ଛା ହେଲା ଯେ ନାଇଁ, ମୋତେ ଏଇଠି କିଛି ସହଯୋଗ କରିବାର ଅଛି ଆଉ ନିଜକୁ କିଛି ଜୀବନରେ ପ୍ରାପ୍ତି କରିବାର ଅଛି। ମୁଁ ଏଇଭଳି ଆସିବାକୁ ଆରମ୍ଭ କଲି। ଆସୁ ଆସୁ ଆଜିକୁ 22 ବର୍ଷ ହେଇଗଲା ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ମୋର ଜୀବନକୁ ସଫଳ କରିବାରେ ଲାଗିଛି। ଦୈନନ୍ଦିନ ଏଇ ଈଶ୍ୱରୀୟ ଜ୍ଞାନ ଶୁଣେ। ମୁଁ ଯେମିତି ଆମେ ଦୈନନ୍ଦିନ ପୋଷାକ ପିନ୍ଧୁଛେ, ପୋଷାକଟି ମଳି ହେଇଗଲେ ତାକୁ ପୁଣି ଯାଇ ସଫା କରିଦେଉଛେ, ସେମିତି ଶରୀର ଭିତରେ ଥିବା ଆତ୍ମା ଦୈନନ୍ଦିନ ଅନେକ ପ୍ରକାରର ବିଚାର କରେ ଆଉ ସେ ବିଚାରରେ ବି ବହୁତ ସମୟରେ ମଇଳା ହୋଇଯାଏ। ତାକୁ ସଫା କରିବାର କୌଣସି ସାବୁନ ମିଳେନି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏକ ସୁନ୍ଦର ଲକ୍ଷ୍ୟ ରୂପକ ସାବୁନ ଯେ ଆମେ ହିଁ ଦେବୀ ଦେବତା ହେବା, ସେଇ ସାବୁନରେ ଦୈନନ୍ଦିନ ଆମେ ଆମ ମନକୁ ସଫା କରିବା ପାଇଁ ସହଯୋଗ ଦେଉ। ଆଉ ସେଇ ଆଧାରରେ ଦୈନନ୍ଦିନ ମଇଳା ହେଇଯାଉଥିବା ମନଟି ପୁଣି ସଫା ହେଇଯାଏ। ଆଉ ସଫା ହେବା ଦ୍ୱାରା କ'ଣ ହୁଏ, ସେଇ ମନରେ ମନର ମନ୍ଦିର ତିଆରି କରି ପୁଣି ସେଇ ଯେଉଁ ପିଲାବେଳର ଗୀତଟି କହୁଥିଲେ, ତୁମେ ମୋର ମାତା ପିତା ବନ୍ଧୁ ସଖା, ସେଇ ମନ ମନ୍ଦିରରେ ସେଇ ଆତ୍ମାର ପିତା ପରମାତ୍ମାଙ୍କୁ ପାଇବାକୁ ମିଳେ। ଏବଂ ଜୀବନରେ ଯେଉଁ ଅତୀନ୍ଦ୍ରିୟ ସୁଖ କଥା ଆମେ ଶାସ୍ତ୍ର ପୁରାଣରେ ଶୁଣିଥିଲୁ, ସେଇ ଅତୀନ୍ଦ୍ରିୟ ସୁଖ ଏଇ ଈଶ୍ୱରୀୟ ଜ୍ଞାନର ମନନ କରିବା ଦ୍ୱାରା ଓ ତାକୁ ଚିନ୍ତନ କରିବା ଦ୍ୱାରା ଆମକୁ ବହୁତ ଆନନ୍ଦତା ମିଳେ। ସେଇ ସତ୍ୟ ଆଉ ସେଇ ଶିବ ସୁନ୍ଦରଙ୍କର ଏଇ ମଣିଷ ତିଆରି କାରଖାନାରେ ଦୈନନ୍ଦିନ ଅନେକ ମଣିଷକୁ ତିଆରି ହେବାକୁ ସୁଯୋଗ ଦେଇଥାନ୍ତି। ଆଉ ସେ ସୁଯୋଗ ସମଗ୍ର ବିଶ୍ୱବାସୀଙ୍କ ପାଖରେ ପହଞ୍ଚୁ, କାହିଁକିନା ସମଗ୍ର ବିଶ୍ୱର ପିତା ସେଇ ପରମ ପିତା ପରମାତ୍ମା ଶିବ ହିଁ ନିରାକାର ଅଟନ୍ତି। ସିଏ ଆସି ସମସ୍ତ ଆତ୍ମାମାନଙ୍କୁ ଏ ସାକାର ସୃଷ୍ଟିରେ ସାକାର ବ୍ରହ୍ମାଙ୍କ ମାଧ୍ୟମ ନେଇ ସମସ୍ତ ବିଶ୍ୱପିତା ରୂପରେ ସନ୍ତାନମାନଙ୍କୁ ଏ ଅଧିକାର ଦେଉଛନ୍ତି। ଆଉ ଏ ଅଧିକାରକୁ ମୋ ଜୀବନରେ ମୋତେ ପ୍ରାପ୍ତ କରିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଧନ୍ୟବାଦ ଦେଉଛି, ଯିଏକି ସେମାନଙ୍କର ସହଯୋଗ ଦ୍ୱାରା ମୋତେ ଏ ଜ୍ଞାନକୁ ଶୁଣିବା ଆଉ ସହଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏ ସୃଷ୍ଟିର କର୍ତ୍ତା ପରମପିତା ପରମାତ୍ମାଙ୍କୁ ଏ ସମସ୍ତ ଆତ୍ମାମାନଙ୍କ ପାଖରେ ଏ ଜ୍ଞାନ ପହଞ୍ଚାଉଥିବା କାରଣରୁ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଓମ୍ ଶାନ୍ତି।